ମହାନଦୀର କରାଳ ରୂପ, ବନ୍ୟା ଜଳରେ ବୁଡ଼ିଲା ମା ଭଟ୍ଟାରିକାଙ୍କ ମନ୍ଦିର। ରୋଷଘରକୁ ସୁରକ୍ଷିତ ଭାବେ ସ୍ଥାନାନ୍ତର ହେଲେ ବିଗ୍ରହ। ମହାନଦୀର ଉଗ୍ର ରୂପ ଏବେ କଟକ ଜିଲ୍ଲା ବଡ଼ମ୍ବାର ପ୍ରସିଦ୍ଧ ମା ଭଟ୍ଟାରିକା ପୀଠକୁ ପ୍ରଭାବିତ କରିଛି। ଲଗାଣ ବର୍ଷା ଯୋଗୁଁ ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ମନ୍ଦିରର ଗର୍ଭଗୃହରେ ବନ୍ୟାଜଳ ପ୍ରବେଶ କରିଛି। ପରମ୍ପରା ଓ ନୀତି ନିୟମ ଅନୁଯାୟୀ ସେବାୟତମାନେ ମା ଭଟ୍ଟାରିକାଙ୍କ ବିଗ୍ରହଙ୍କୁ ସୁରକ୍ଷିତ ଭାବେ ରୋଷଘରକୁ ସ୍ଥାନାନ୍ତର କରିଛନ୍ତି। ଲଗାଣ ବର୍ଷାର ପ୍ରଭାବରେ ଫୁଲି ଉଠୁଛି ମହାନଦୀ। ବଢୁଥିବା ଜଳସ୍ତର ଯୋଗୁଁ ବଡ଼ମ୍ବା ଗଡ଼ଜାତର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠର ଗର୍ଭଗୃହରେ ବନ୍ୟାଜଳ ପ୍ରବେଶ କରିଛି। ମନ୍ଦିର ପରିସର ଜଳମଗ୍ନ ହୋଇପଡ଼ିଥିବାରୁ ସମଗ୍ର ଅଞ୍ଚଳରେ ଚିନ୍ତାର ପରିବେଶ ସୃଷ୍ଟି ହୋଇଛି। ସ୍ଥାନୀୟ କିମ୍ବଦନ୍ତୀ ଅନୁସାରେ ପ୍ରତିବର୍ଷ ମହାନଦୀର ବନ୍ୟାଜଳ ମା ଭଟ୍ଟାରିକାଙ୍କ ପାଦ ଧୋଇଥାଏ। ଚଳିତ ବର୍ଷ ମଧ୍ୟ ସେହି ପରମ୍ପରା ପୁନରାବୃତ୍ତି ଘଟିଛି ବୋଲି ଭକ୍ତମାନେ ବିଶ୍ୱାସ କରୁଛନ୍ତି। ଏହି ଦୃଶ୍ୟକୁ ଦେଖିବା ପାଇଁ ଅନେକ ଶ୍ରଦ୍ଧାଳୁ ମନ୍ଦିର ନିକଟରେ ପହଞ୍ଚୁଥିବା ଦେଖାଯାଉଛି। ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ସେବାୟତମାନେ ସମସ୍ତ ଧାର୍ମିକ ନୀତି ନିୟମ ପାଳନ କରି ମା ଭଟ୍ଟାରିକାଙ୍କ ବିଗ୍ରହଙ୍କୁ ସୁରକ୍ଷିତ ଭାବେ ରୋଷଘରକୁ ସ୍ଥାନାନ୍ତର କରିଛନ୍ତି। ଏହି ସମସ୍ତ ପ୍ରକ୍ରିୟା ପାରମ୍ପରିକ ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଛି। ଅନ୍ୟପଟେ ମନ୍ଦିର ପରିସରର ବନ୍ୟା ପରିସ୍ଥିତି ଉପରେ ପ୍ରଶାସନ ଓ ମନ୍ଦିର କର୍ତ୍ତୃପକ୍ଷ ନଜର ରଖିଛନ୍ତି। ଭକ୍ତମାନଙ୍କୁ ସତର୍କ ରହିବା ସହ ଅନାବଶ୍ୟକ ଭିଡ଼ ନ କରିବାକୁ ଅନୁରୋଧ କରାଯାଇଛି। ଜଳସ୍ତର କମିବା ପର୍ଯ୍ୟନ୍ତ ମନ୍ଦିରର ସ୍ଥିତି ଉପରେ ନିରନ୍ତର ନଜର ରଖାଯାଇଛି।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ଭିତରେ 4 ଫୁଟର ବନ୍ୟା ଜଳ। ହୀରାକୁଦର ଗେଟ୍ ଖୋଲିବା ପରେ ଏ ବର୍ଷର ଦ୍ୱିତୀୟ ବନ୍ୟା ଜଳରେ ମା ଭଟ୍ଟାରିକାଙ୍କ ମନ୍ଦିର ଭିତରେ ବନ୍ୟା ଜଳ ପ୍ରବେଶ କରିଛି। ସେ ନେଇ ଆସନ୍ତୁ ପଚାରି ବୁଝିବା ମନ୍ଦିରର ମୁଖ୍ୟ ପୂଜକ ଶିରୀଷଣା ମହୋଦୟକୁ। ଆଜ୍ଞା, କ'ଣ ରହିଛି ନୀତିକାନ୍ତି ଠାକୁର ମାଆଙ୍କର, କେମିତି କ'ଣ ପୂଜା ଅର୍ଚ୍ଚନା ଚାଲିଛି?
ଯେହେତୁ ମା ଜଳଶୟୀ ହେଇସାରିଲେଣି, ମାଙ୍କର ଚଳନ୍ତି ପ୍ରତିମା ଆଉ ମାଙ୍କର ଯେଉଁ ଅଳଙ୍କାର ଅଛି, ଏ ସରଘରେ ମାଙ୍କୁ ଆସ୍ଥାନ କରି ସେଠି ପୂଜା ଅର୍ଚ୍ଚନା ଚାଲିଛି। ରାତି 3:30ରୁ ମାଙ୍କର ମାର୍ଜନା କାର୍ଯ୍ୟ ସରିଛି। ଏବେ ମାଙ୍କର ବଲ୍ଲଭ ଭୋଗ ସରିଛି, ମଙ୍ଗଳ ଆଳତି ବି ସରିଛି। ତେଣୁ ଏବେ ନୀତି କାର୍ଯ୍ୟ ସୁଚାରୁ ରୂପେ ମାଙ୍କର ଚାଲିଛି, କୌଣସି ବାଧାବିଘ୍ନ ନାହିଁ। ସମସ୍ତ ସେବାସୀମାନେ ଏଠି ଉପସ୍ଥିତ ଅଛନ୍ତି।
ନଦୀର କରାଳ ରୂପରେ କିପରି ଭାବରେ ସଜାଗ ରହିଛନ୍ତି ଦେବୋତ୍ତର ବିଭାଗ, କିଭଳି ଭାବରେ ପ୍ରଶାସନିକ ସେବା ଯୋଗାଇ ଦେଉଛନ୍ତି ଜନସାଧାରଣଙ୍କୁ, ଆସନ୍ତୁ ପଚାରି ବୁଝିବା ଦେବୋତ୍ତର ବିଭାଗର ସୁପରଭାଇଜରଙ୍କ ଠାରୁ। ଆଜ୍ଞା, କିପରି ଭାବରେ ରହିଛି ସଜାଗ ରହିଛନ୍ତି ଆପଣ, କିପରି ଭାବରେ ଲୋକଙ୍କୁ ଜନସାଧାରଣଙ୍କୁ ସୁବିଧା ଯୋଗାଇ ଦେଉଛନ୍ତି?
ମହାନଦୀର ଦ୍ୱିତୀୟ ବନ୍ୟା ଜଳ କାଲି 10ଟା ଭିତରେ ମନ୍ଦିର ଭିତରେ ପ୍ରବେଶ କରିଥିବାରୁ ମାଆଙ୍କୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯାଇଛି। ମାଆଙ୍କର ସେଠି ନୀତିକାନ୍ତି ଠିକ୍ ଠାକ୍ ଚାଲିଛି। ପୋଲିସ ବ୍ୟବସ୍ଥା, ପୋଲିସ ମାନେ ସଜାଗ ଅଛନ୍ତି। ବ୍ୟାନର ଯୋଗେ ବ୍ୟାନର ମରାହେଇଛି, କେମିତି ଲୋକମାନେ ନ ଆସିବେ ଏଠି ନଦୀ ଭିତରକୁ, ତାକୁ ବାରଣ କରାଯାଇଛି।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଭଟ୍ଟାରିକା ପୀଠରୁ ଦୀନବନ୍ଧୁ ରାଉତ, ଓଡ଼ିଆ ଏକ୍ସପ୍ରେସ୍।